ଏବେ ଯିବା ନବରଙ୍ଗପୁର କୋଟପାଡ଼ ବିଧାନସଭା କ୍ଷେତ୍ର। ସେଠାରୁ ରହି ଆସିଛନ୍ତି ଆମର ସହଯୋଗୀ, ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଚନ୍ଦ୍ରଶେଖର ମାଝୀ, ରୂପୁ ଭତ୍ରା, ଅନାମ ଦିଆନି ଏମାନଙ୍କ ପାଇଁ ଗୋଟେ ପ୍ରକାର ଭୋଟ ଦେଉଛନ୍ତି ଭୋଟର। ସେଠାରେ ନିଜର ବିକାଶର ସାଥୀ କାହାକୁ ବାଛିବେ ସେମାନେ ଅଲରେଡି ସ୍ଥିର କରି ଆସିଛନ୍ତି। ଆପଣ କେଉଁ ବୁଥରେ ଅଛନ୍ତି, କ'ଣ ରହିଛି ସେଠାର ଚିତ୍ର?
ମଧୁ, ଦେଖନ୍ତୁ, ଆପଣ ଯେମିତି ରାଜନୈତିକ ସମୀକରଣ କଥା କହୁଥିଲେ, ନବରଙ୍ଗପୁରର ଏଥରକ ରାଜନୈତିକ ସମୀକରଣ ନିଶ୍ଚିତ ଭାବରେ ବଦଳିଛି। ଆପଣ ପ୍ରାର୍ଥୀ ଜାଣିଛନ୍ତି, ଯିଏ ସାଂସଦ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଯିଏ କଂଗ୍ରେସର ରହିଥିଲେ, 2019ର ପ୍ରାର୍ଥୀ ରହିଥିଲେ, ସିଏ ବର୍ତ୍ତମାନ ଅଛନ୍ତି ପ୍ରଦୀପ ମାଝୀ, ବିଜେଡିର ପ୍ରାର୍ଥୀ ହେଇଛନ୍ତି।
ବିଜେଡିର।
ତା ସହିତ ବଳଭଦ୍ର ମାଝୀ ଅଛନ୍ତି, ଯିଏ ଗତଥରକ ବିଜେପିରୁ ଲଢ଼ିଥିଲେ, ଏଥର ସେ ପ୍ରାର୍ଥୀ, ଏବଂ କଂଗ୍ରେସରୁ ଭୁଜବଳ ମାଝୀ। ଏଠି ତିନି ମାଝିଙ୍କ ଭିତରେ ଏକ ପ୍ରକାର ଟକ୍କର ହେଉଛି। ଆପଣ ଜାଣିଛନ୍ତି, ଏ ହେଉଛି ନବରଙ୍ଗପୁର ଲୋକସଭା ସିଟ୍ର ସମୀକରଣ ବଦଳିଛି।
ବିଲକୁଲ।
ଆମେ କୋଟପାଟରେ ରହିଛୁ। ଆପଣ ଦେଖିବେ ଯଦି କୋଟପାଟର ବୁଥ୍ ସଂଖ୍ୟା ଦେଖିବେ, ଏଠି 243 ବୁଥ୍ ରହିଛି। 243 ବୁଥରେ ପାଖାପାଖି 2,04,000 ଭୋଟର ସେମାନଙ୍କର ମତଦାନ ଆଜି ସାବ୍ୟସ୍ତ କରିବେ। ଆମେ କୋଟପାଟରେ ରହିଛୁ, ଆପଣ ଦେଖୁଛନ୍ତି, ଇଏ ହେଉଛି କୋଟପାଟ ଅଞ୍ଚଳର ଦୃଶ୍ୟ, ଯୋଉଠିକି ଭୋଟ ଦେବାକୁ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି ଆପଣ ସେ କଥା ମଧୁ ଦେଖିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯୋଉ କୁହାଯାଉଥିଲା ଖରା ଅଧିକ ରହିବ, କିନ୍ତୁ ଆଜି ଏଠି ମେଘୁଆ ପାଗ ଅଛି, ଯେଉଁଥିପାଇଁ କି ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଜଣେ ଭିନ୍ନକ୍ଷମ ଭୋଟର ଅଛନ୍ତି, ତାଙ୍କର ମତାମତ ନେବା, ତାପରେ ଆମେ ଯିବା ଆହୁରି ଦୃଶ୍ୟ ଦେଖେଇବା। ମତଦାନ ସାବ୍ୟସ୍ତ କରିକି ସକାଳୁ ଆସିଛନ୍ତି, ପାଗ ଭଲ ଅଛି, କେତେ ଉତ୍ସାହ ଆପଣଙ୍କ ଭିତରେ ଅଛି?
ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି, ଭୋଟ ଦେଇକି ଆସିଲି।
ଦେଖିଲେ, ଭୋଟ ଦେଇ ସାରିଲେଣି ଆପଣ?
ଦେଲି।
ଦେଇ ସାରିଲେଣି।
ଦେଲି।
ଏଠି କେତେ ଲୋକ ଏମିତି କେତେ ଯାଏ ଆସୁଛନ୍ତି ମତଦାନ? ସବୁ ଲମ୍ବା ଧାଡ଼ି ଏଠି ଲାଗିଛି।
5ଟା ପରେ ମଧ୍ୟ ଚାଲିବ ଆଜ୍ଞା, କାହିଁକି ବୋଲେ 100 ମିଟର ବାଉଣ୍ଡ୍ରି ଭିତରେ ରହିଯିବେ, ରହିଲା ପରେ 100 ମିଟର ଭିତରେ ଯେତିକି ରହିବେନି ସେତିକି ଲୋକ ଦେବେ ଆଜ୍ଞା ଭୋଟ।
ଆପଣ ଶୁଣୁଥିଲେ ମଧୁ, ଏଠି 5ଟା ଯାଏ ଭୋଟ ଅଛି, କିନ୍ତୁ ଯେଉଁମାନେ ଏଇ କ୍ୟାମ୍ପସ ଭିତରେ ରହିଥିବେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଦେଖନ୍ତୁ ମହିଳାମାନଙ୍କ ଭିତରେ ଉତ୍ସାହ କିଭଳି ରହିଛି। ଯଦି ଆପଣ ଦେଖିବେ ଯେ ଉପାନ୍ତ ଅଞ୍ଚଳ, ଏଠି ରିମୋଟ ଏରିଆରେ ମଧ୍ୟ, କୋଟପାଟ ଅଞ୍ଚଳରେ ମଧ୍ୟ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ କିଭଳି ରହିଛି, କାରଣ ଏ ଯେଉଁ ଗଣତନ୍ତ୍ରର ପର୍ବ ଭିତରେ ସମସ୍ତେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ଆଉ ଇଏ ହେଉଛି ଲମ୍ବା ଲାଇନ ହିଁ ବୟାନ କରୁଛି ଯେ ସେମାନଙ୍କ ଭିତରେ ଉତ୍ସାହ କେତେ ଅଛି। କେତେବେଳେ ଆପଣ ଠିଆ ହେଇଛନ୍ତି ଏଇଠି ଆସିକି?
8ଟା ବେଳରୁ ସାର୍।
8ଟାରୁ?
ହଇ।
କେତେ ଖୁସି, ଭୋଟ ଦେବେ ଆପଣ?
ଭୋଟ ଖୁସିରେ ଦେବୁ ଆଉ ଭୋଟ।
ଶୁଣୁଥିଲେ ଯେ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କ ଭିତରେ ଏକ ପ୍ରକାର ଭୋଟକୁ ନେଇକି ଉତ୍ସାହ ରହିଛି। ସକାଳୁ ଆସିକି ସେମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି, ସେମାନଙ୍କର ପାଳି କେତେବେଳେ ଆସିବ। ଆପଣ ମହିଳା ଭୋଟରଙ୍କ ସଂଖ୍ୟା ଦେଖୁଥିଲେ ଏବଂ ଏପଟେ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ପୁରୁଷ ଭୋଟରଙ୍କ ଯେଉଁ ଲମ୍ବା ଲାଇନ୍ ରହିଛି ତାକୁ ଦେଖେଇବେ। ଏଥିରେ ଯୁବ ଭୋଟର, ପୁରୁଷ, ମହିଳା ସବୁ ଭୋଟର ଏଠି ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କର ପାଳି କେତେବେଳେ ଆସିବ। 5 ବର୍ଷରେ ଥରେ ମତଦାନ ଦେବାର ସୁଯୋଗ ଆସିଛି। ଆପଣମାନେ ମତଦାନ କରିବାକୁ କେତେ ସମୟ ହେଲା ଅପେକ୍ଷା କରିଛନ୍ତି? ଏବଂ
2 ଘଣ୍ଟା, 7ଟାରୁ ଅପେକ୍ଷା କରୁଛି, 9ଟା ହେଇଗଲାଣି, 2 ଘଣ୍ଟା ହେଇଗଲା ଏବେକୁ।
2 ଘଣ୍ଟା ହେଲା ସେମାନେ ଅପେକ୍ଷା କରିଛନ୍ତି। ଏବଂ ଆମେ ବୁଥ୍ ଭିତର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ ମତଦାନ ଏଠି ସୁରୁଖୁରୁରେ ଚାଲିଛି। ଏବଂ କୋଟପାଟ ନିର୍ବାଚନ ମଣ୍ଡଳୀ କଥା ଆପଣ ଦେଖିବେ ଯେ ଯଥେଷ୍ଟ ଭୂମିକା ରହୁଛି ନବରଙ୍ଗପୁର ଲୋକସଭା କ୍ଷେତ୍ର ଯଦି ଦେଖିବେ, ଏଥିରେ ଯଥେଷ୍ଟ ଗୁରୁତ୍ୱ ରହୁଛି କୋଟପାଟର। ଏବଂ ଗତଥରକ ଏଠି ଯିଏ ନିର୍ବାଚନ ଲଢ଼ିଥିଲେ, ମନ୍ତ୍ରୀ ଥିଲେ, ଏଥର ତାଙ୍କୁ ଟିକେଟ ଦଳ ନ ଦେଇକି ନୂଆ ପ୍ରାର୍ଥୀ ଜଣଙ୍କୁ ଟିକେଟ ଦିଆଯାଇଛି। ଏବଂ ଚନ୍ଦ୍ରଶେଖର ମାଝୀ ଯିଏ ରହିଥିଲେ ସେ ବର୍ତ୍ତମାନ ଶାସକ ଦଳର ପ୍ରାର୍ଥୀ ଅଛନ୍ତି। ତା ସହିତ ଆପଣଙ୍କର ରୂପଧର ଭତ୍ରା ଅଛନ୍ତି ଏବଂ ବିଜେଡି ଚନ୍ଦ୍ରଶେଖର ମାଝୀ ଏବଂ ଅନାମ ଦିଆନି, ଏ ତିନି ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି କଡ଼ା ଟକ୍କର ମଧ୍ୟ ଏଠି ହେଉଛି। ଆପଣ ଜାଣନ୍ତି ତିନି ଜଣ ଯେତେବେଳେ ସାଂସଦଙ୍କ ଭିତରେ କଡ଼ା ଟକ୍କର, ଏବଂ କୋଟପାଟ ଯଦି ଦେଖିବେ ତିନି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ଭିତରେ କଡ଼ା ଟକ୍କର ହେଉଛି। ଏବଂ ଅପେକ୍ଷା ରହିଛି ଭୋଟରମାନେ ଆଜି ତାଙ୍କର ଯେଉଁ ମତଦାନ ସାବ୍ୟସ୍ତ କରୁଛନ୍ତି, 4ରେ ଫଳାଫଳ ତ ସାମ୍ନାକୁ ଆସିବ, କିନ୍ତୁ ପ୍ରଥମ ପର୍ଯ୍ୟାୟର ଯେଉଁ ନିର୍ବାଚନ ଆପଣ ଦେଖୁଛନ୍ତି, ଏ ନିର୍ବାଚନର ଉତ୍ସାହ କହୁଛି ଯେ ରାଜ୍ୟରେ ମତଦାନ ହାରକୁ ନେଇକି ଯେହେତୁ ଉତ୍ସାହ ଲୋକଙ୍କ ଭିତରେ ଅଛି, ତେଣୁ ଏଠି ମତଦାନ ପରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେବ। ଏବଂ ଆମ ଏଠି ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏଠି ଲୋକଙ୍କର ଉତ୍ସାହ କେତେ ପ୍ରତିଶତ ଭୋଟ ଏବେ ହେଲାଣି ଏବଂ କ'ଣ ରହିଛି।
2 ଘଣ୍ଟାରେ 148, 148 ପୋଲିଂ ହେଲାଣି। ଶାନ୍ତି ଶୃଙ୍ଖଳାରେ ଚାଲିଛି। ମୁଁ ଏଠିକାର ବିଏଲ୍ଓ।
କେତେ ଭୋଟର ଏଠି?
ଏଠି 938, 938।
ଆଚ୍ଛା, କେତେରୁ ଆରମ୍ଭ ହୋଇଛି? 7ଟାରୁ?
7ଟାରୁ ଆରମ୍ଭ ହେଇଛି।
2 ଘଣ୍ଟା ଭିତରେ କେତେ?
148।
ମତେ ଶୁଣୁଥିଲେ ଯେ 2 ଘଣ୍ଟା ଭିତରେ ଏଠି ପାଖାପାଖି 150 ଭୋଟ ପଡ଼ି ସାରିଲାଣି। 900 ଭୋଟ ଏଠି ରହିଛି ଏବଂ 150 ଭୋଟ ବର୍ତ୍ତମାନ ପୋଲିଂ ସରିଲାଣି ଏବଂ ଯେଉଁ ଲୋକ ସଂଖ୍ୟା ଦେଖୁଛନ୍ତି, ଏଇଭଳି ଭାବରେ ମତଦାନ ହେଲେ ମତଦାନ ହାର ନିଶ୍ଚିତ ଭାବରେ ଅଧିକ ରହିବ। ଏବଂ ପ୍ରଥମ ପର୍ଯ୍ୟାୟର ମତଦାନ ଯେହେତୁ ଆଜି ଚାରୋଟି ଲୋକସଭା କ୍ଷେତ୍ର ହେଉଛି, ଆପଣଙ୍କର କୋରାପୁଟ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ ବା ନବରଙ୍ଗପୁର କଥା କୁହନ୍ତୁ, ଆପଣ ଏଇ ଚାରୋଟି ଲୋକସଭା କ୍ଷେତ୍ରରେ ତ ଯାହା ଆପଣ ଦେଖାଉଥିଲେ ପୂର୍ବରୁ ଚିତ୍ର, ନିଶ୍ଚିତ ଭାବରେ ମତଦାନ ଉତ୍ସାହଜନକ ରହିଛି ଏବଂ ମତଦାନ ହାର ଅଧିକ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖରାଦିନେ ଯେହେତୁ ଭୋଟ ଏଠି ମତଦାନ କରାଯାଉଛି, ଯେ ପାଗ କିଭଳି ରହିବ, ଲୋକେ କିଭଳି ଭାବରେ ଭୋଟ ଦେବେ, ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଛି ସତ, କିନ୍ତୁ ଯେହେତୁ ପାଗ ଏଠି ଆଜି କୋହଲା ପାଗ ଅଛି ଏବଂ ଯାହା ମତଦାନ ପାଇଁ ଲୋକଙ୍କୁ ଆସିବା ପାଇଁ କୌଣସି ଅସୁବିଧା ନାହିଁ ଏବଂ ମତଦାନ ଏଠି ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, କୋଟପାଡ଼ରୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଭୋଟ ହାର ସେଠାରେ ମଧ୍ୟ ବଢୁଛି ଏବଂ ସମୟ ଅନୁସାରେ ଭୋଟ ପ୍ରତିଶତ ବଢୁଛି, ଭୋଟ ହାର ବଢୁଛି, ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ଭୋଟରମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସମସ୍ତେ ଆସି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଗ୍ରହ ଦେଖାଉଛନ୍ତି ଏବଂ ସବୁକିଛି ଯାହା ବ୍ୟବସ୍ଥା କରାଯାଇଛି ସୁଚାରୁ ରୂପେ ମଧ୍ୟ ଚାଲୁଛି। ଏବଂ ନବରଙ୍ଗପୁରର ଯାହା ଆମେ ଆକଳନ କରୁଛେ, ପ୍ରଦୀପ ମାଝୀ, ବଳଭଦ୍ର ମାଝୀ, ଭୁଜବଳ ମାଝୀ, ଏମାନଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେବ ନା ଦ୍ୱିମୁଖୀ ଲଢ଼େଇ ହେବ ନା ଏକପାଖିଆ ଲଢ଼େଇରେ କିଏ ବାଜିମାତ କରିବେ, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ରହୁଛନ୍ତି।